ଗାଧେଇ ଯିମା? ହେଁ? ଗାଧବୁ? ଚଲ ଚଲୋ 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 ଚଲୋ।
ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ପୂଜାସ୍ ମାହି ଆଣ୍ଡ ମୁନ୍ ଚ୍ୟାନେଲକେ ସ୍ୱାଗତ। ଆଜି ଆମେ ଯାଉଛୁଁ ବିରୁକେ ନଦୀକେ ଗଧାବାର୍ ଲାଗି। ତ ଚାଲୁନ୍ ଏଖେନ୍ ସିଧା ନଦୀକେ ଯିମା। ଆଉ ବିରୁକେ ଫେର୍ ଦେଖୁନ୍ କେନ୍ତା ଆଜି ଗାଧବା କହି ଖୁସ୍ ହେଇଯାଉଛେ।
ଚଲ।
ନଦୀର ଭିଡ଼ିଓ କର।
ବିରୁକୁ ଧର। ହଁ, ତୋତେ ତ ନଉଛେ ଫଟୋ ବାଲା। ହଁ, ଗଧେଇ ନଉଛୁ। ଚଲ ଚଲ, ଜଲ୍ଦି ଚଲ। ଏ ବିଲେଇକେ ଦେଖଲା ନ ଦେଖ। ଡରେଇ ନି ପାରବାର୍? ହେଁ, ଡରେଇ ନି ପାରବାର୍ ବିଲେଇକେ? ବେଡ଼ାଟେ ଖାଲି ଭୁକି ଜାନସି, ଖାଲି ଭୁକୁଛେ ବିରୁ। ହଁ।
ତ ଦେଖିଲେ ଏଖେନ୍ ଇଟା ବାହାରିଆ ଗୋଟେ ବିଲେଇଟେ କେନ୍ତା ଆମର୍ ବିରୁକେ ଡରେଇ ଦଉଛେ। ସେ ଖାଲି ଭୁକି ଜାନୁଛେ। ତାରପରେ ଏଖେନ୍ ଆମେ ଆସ୍ଲୁ ଆମର୍ ପଛ୍ ଆଡ଼ର୍ ମନ୍ଦିର୍ ହେଇକି ଇଟା ନଦୀକେ ଯାଉଛୁଁ। ତ ଦେଖୁନ୍, ଇଟା କେତେ ଜଣ ମନ୍ଦିର୍ ଆସୁଛନ୍ ପୂଜା କରବାର୍ ଲାଗି। ତ ଚାଲୁନ୍, ଫେର୍ କେଭେ ମନ୍ଦିର୍ ଆସିକରି ଫେର୍ ଆପଣମାନକେ ଦର୍ଶନ କରାବି। ଆଉ ଇଟା ଆମେ ପହଞ୍ଚି ଗଲୁନ ନଦୀର ଘାଟକେ। ଆଉ ଦେଖୁନ୍, ଆମର୍ ଇନର୍ ଯେନ୍ ଘାଟଟା ଅଛି କେତେ ମଇଲା କରିଦେଇଥିସନ୍। ନାଲି ମାନକର୍ ସବୁ ପାଣିଟା ପୁରା ପାଉଚ ଉପରେ ଯାଉଛେ ଦେଖୁନ୍। ତ ହେଥିର୍ଲାଗି କେନ୍ତା ମାଡ଼ବ, ଯେନ୍ତା ହେଲେ ଟିକେ ଭଲ୍ ନି ଲାଗେ ଗାଧିକି ଆସିକି ଏନ୍ତା ନାଲିର ପାଣିଟା ମାଡ଼ବାର୍ ଲାଗି। ତ ଇଟା ସାଇଡ୍ ଆଡ଼ୁ ଆମେ ଇଟା ବାଡ଼ାକେ ଚଢ଼ିକିନା ସାଇଡ୍ ସାଇଡ୍ ଯାଉଛୁଁ। ଦେଖୁନ୍, କେତେ ମଇଲା ଏଇନେ ଗଦେଇ ଦେସନ୍। ଆଉ ହେନ୍ତା ନ ମ୍ୟୁନିସିପାଲିଟିର ଗାଡ଼ି ଫେର୍ ଡେଲି ଆଏସି, ଆଉ ସେଥି ଯେ ଯେନ୍ତା ଦେସନ୍, କିନ୍ତୁ ବହୁତ ଲୋକ୍ ଅଛନ୍ କି ନଦୀ ଆଡ଼େ ଫିକି ଦେସନ୍ କଚରା। ତ ହେଥିଲାଗି ନଦୀଟା କଚରା ହେଇଯାଉଛେ। ଦେଖୁନ୍, କେତେ କଚରା ଏଇନେ ଗଦା ହେଇଯାଇଛେ। କିନ୍ତୁ କାଁ କର୍ମା, କେତେ ଲୋକକେ ବୁଝାମା? ଆମେ ହେଲେ କିଛି କିଛି ତ ପକାସୁଁ, କିନ୍ତୁ ଏନ୍ତା ପଲିଥିନ୍ ମାନକେ ପକାବାରଟା ଭଲ୍ ନୁହେଁ। କାଁଜେ କହିଲେ ନଦୀ ଫେର୍ ଅପରିଷ୍କାର ହେସି। ହେଇ ପାନିକେ ତ ଦିନେ ଆମେ ଗାଧୁଛୁଁ, ୟୁଜ୍ କରୁଛୁଁ। ଆଉ ହେନ୍ତା ହିଁ ସୁବିଧା ତ ଅଛି, ମ୍ୟୁନିସିପାଲିଟିର ଗାଡ଼ି ଆସୁଛି ଡେଲି, ତ ସେଥି ପକାବାର୍ କଥା।
ଏଟା ପୁରା ନାଲିର ପାଣିଟା ଇନେ ଆସୁଛେ, ଏଥିଲାଗି ବାଧ୍ୟ ହେଇକି ସାଇଡ୍ ଆଡ଼ୁ ଯାଇ ଲାଗୁଛେ, ଟିକେ ଡେଞ୍ଜର ହେଇକି। ହେଲା, ହଁ, ଏଖେନ୍ ଗାଧମା।
ଷ୍ଟାର୍ଟ।
ଚାଲ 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 ଚାଲ।
ଷ୍ଟାର୍ଟ ଷ୍ଟାର୍ଟ, ଦେଖ ନା।
ତ ପହଞ୍ଚିଗନୁ ଏଖେନ୍ ଏଟା ନଦୀ।
ଏଖେନ୍ ଇଟା ଆମେ ନଦୀକେ ପହଞ୍ଚି ଗଲୁନ। ଦେଖୁନ୍, କେତେ କଚରାର ପାହାଡ଼ ହେଇଯାଇଛେ। କମ୍ ସେ କମ୍ ଏନ୍ତା ଚାଲବାର୍ ରାସ୍ତାକେ ଟିକେ ସଫା ରଖବାର୍ କଥା, କିନ୍ତୁ କେହି ଟିକେ ଧ୍ୟାନ ନାଇଁ ଦେବାର୍, କାଁ କର୍ମା। ଆଉ ଆମେ ଯେତ୍କି ଲୋକ୍ ଇନେ ପାନିକେ ବ୍ୟବହାର କରୁଛୁଁ, ସଭେ ଯଦି ନିଜେ ଭାବଲେ ଇ ଜାଗାଟା ସଫା ହେଇପାରତା। କିନ୍ତୁ ହେଇ ରାସ୍ତାରେ ସବୁଦିନ ଚାଲୁଛୁଁ, କିନ୍ତୁ ହେତ୍କି କେହି ନି ଭାବବାର୍। ଆଉ ମୁଇଁ ଭାବସିଁ କି ମୁଇଁ ନ ଯିବି ଆଉ କହେବି କହି, କିନ୍ତୁ କାଣା କହିବି, କେନ୍ତା କରବି, ମୋର୍ ଟିକେ ଆଇଡ଼ିଆ ନିନ। କିନ୍ତୁ ଦରକାର ପଡ଼ଲେ କିଛି କରବାର୍ ଲାଗି ମୁଇଁ ଚେଷ୍ଟା କରବି ଇ ସବୁରେ।
ଇଟା ମା ରେଡ଼ି ହେଇଗଲେନ ବିରୁକେ ଗଧାବାର୍ ଲାଗି।
ଏଖେନ୍ ଇଟା ବିରୁକେ ଗଧାବାର୍ ଲାଗି ଆରମ୍ଭ କରୁଛେଁ। ଆଉ ତାର୍ ଆଗରୁ ଦେଖୁନ୍, ଗୁଟେ ପାନିଆଥି ତାର୍ ସବୁ ହେୟାର ମାନକେ କୁଣ୍ଡେଇ ଦଉଛେଁ।
ପହିଲେ ଏନ୍ତା ଟିକେ ପାନିଆ କରିଦେଲେ ତାର୍ ଯେତ୍କି ଏକ୍ସଟ୍ରା ବାଲ୍ ଯେତ୍କି ଝଡ଼ବାର୍ କଥା ସବୁ ଝଡ଼ି ଯିସି। ତାର୍ ପରେ ଏଖେନ୍ ସାମ୍ପୁ ଲଗେଇକିରି ତାକେ ମୁଇଁ ଗଧାବି।
ମାଛ। ମା କହୁଛନ୍ ବିରୁ ପୁରା ଥଣ୍ଡା କୁଡ଼କୁଡ଼େଇ ଗଲା। ହାଇ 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 ହାଇ। ମା ଏଇଟା ଶ୍ୟାମ୍ପୁ ଲଗଉଛନ୍ ବିରୁକେ, ସାବୁନ ସାବୁନ ଶ୍ୟାମ୍ପୁ ଲଗଉଛନ୍। ଏଇଟା ଭୁଲି ଗଲୁ। ଚଲବା ବେଲେ ଏଇଟା। ଏ ବିରୁ, ବିରୁ, ମୁଇଁ ତ ଅଧା ଭିଜିଗଲି ମା। ଗୋଡ଼ ଦେଖ ମୋର ଆଡ଼େ। ଏଇଟା ବିରୁ ପୁରା ଥର ଥରେଇ ଗଲା ନ।
ଥଣ୍ଡା ଲାଗୁଛେ? ଦେଖ, ଥରୁଛି। ଥଣ୍ଡା ଲାଗୁଛେ ବାବୁ ବିରୁ? ତାର ବ୍ରଶଟା ଆନବାର୍ ଲାଗି ଭୁଲି ଯାଇଛୁ।
ଏଇଟା ସୂର୍ଯ୍ୟ ଦେବତା। କାଁ କହିଲ ମା?
ତାର ବ୍ରଶଟା ଆନବାର୍ ଲାଗି ଭୁଲି ଗଲି, ସେ ଘଷବାର୍ ରେ।
ଯେନ୍ ଏନ୍ତା ଲୁଫା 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 ଯେନ୍ ଘସନ୍, ହେଟା ଭୁଲି ଗଲୁ ଆମେ। ହାତେ ଘସୁଛନ୍ ଆଜକା ମା। ଏଇଟା ତାର ଶ୍ୟାମ୍ପୁ ହେ, ଦେଖେ ଟିକେ ଶ୍ୟାମ୍ପୁ।
ଦେଖେଇଥିଲି ଆନଲା।
ଓହୋ, ସେ ବଗଟା ଏখান ତ ଘଷିଛେ ନା। ବିରୁ ପୁରା ସୁଖଡ଼ୁ ବନିଗଲା। ଏ ବିରୁ, ସୁଖଡ଼ୁ।
ଦେଖା, ଥର ଥରେ ଯାଉଛେ ରେ ବିଚାରା। ଇଆଡ଼େ।
ବାଗି ଦେବା କି ନା ମା ଏନ୍ତା କରିଦେଇଛନ୍ ଗୋଡ଼େ।
ତାର ମୁହଁଟା କେବେ ନି ଦେଖେ। ଦେଖୁଛୁ, ଦେଖୁଛୁ, ପାଏନ୍ ଢାଲି ନି ପାରୁ ତାର ମୁହେଁ ର।
ବିରୁ ଏବେ ତାର ମୁହଁ ଥି ପାଏନ୍ ଟିକେ ବାକି ବୁନ୍ଦେ ହେଲେ ପଡ଼ିକିନି ଦିଆରେ ବୁଆ, ତାକେ କାଏଁ ଲାଗ୍ସି?
ନି ପାରୁ, ଦେଖୁଛୁ। ସଫା ପାଏନ୍ ଗାଧୁଛି। ଚାଲ, ଇଆଡ଼େ ଇଆଡ଼େ ଇଆଡ଼େ। ବୁଲଉଛି ଟିକେ। ଥଣ୍ଡା ଲାଗୁଛି ନି? ଥଣ୍ଡା ଲାଗୁଛି କି ନି? ହେଥିଲାଗି ନି ଗାଧେ କହୁଛି। ନି କିଛି କରେ। ଖାଲି ଡରେ, ଖାଲି ଭୁକ୍ସି ଭୁକ୍ସି ବେଲେ ସଭେ ଡରି ଯିସନ୍ ତାକେ ନାହେଲେ। ଏଖେନ୍ ତ ବିଲେଇ ଗୁଟେ ଦେଖଲା ତ ବିଲେଇ ତାକେ ଏନ୍ତା କଲା ବେଲେ କଲେ କଲେ ପଲେଇ ଆଇଲା। ଇଏ ଡରେ ଦେଖଲା କରୁଛେ ସେ ଯେ କାଁ କରବୁ, ମତେ କହି ଠିଆ ହେଇଦେଇଛେ ଆମର ସେ ଗଲି ଆଡ଼େ।
ହେଥିଲାଗି।
ପଲେଇ ଆଇଲା କଲେ କଲେ।
ଏ ମାମୁ ତ ପୁରା ଭିଜି ଗଲି, ଟିକେ ଭିଜି।
କାହିଁ ଭିଜି ଯିବୁ ଆଉ? ହେଲା ହେଲା, ଚଲି ଖରା ଆଡ଼େ ଟିକେ ଆନ୍ ରଖିଦେମା ତାକେ। ହଉ ହେଲା ବିରୁ, ଗାଧଲୁ? ହେଲା କି ଆଉ ଗାଧବୁ?
ତ ଏଖେନ୍ ଇଟା ବିରୁର ଗଧା ସରିଗଲା। ତାକେ ଟିକେ ଇନା ପଥର ଉପରେ ବସେଇ ଦଉଛୁଁ, ଯେତ୍କି ପାନି ସେ ଝାରି ହେଇଯିସି, ଟିକେ ଶୁଖିଯିସି। ତାର୍ ପରେ ଘରକେ ଗଲେ ଫେର୍ ଘରେ ତ ଖରା ନାଇଁ ପଡ଼ବାର୍, ତ ଇନେ ହେଲେ ହେନ୍ତା ପୁଛି ପୁଛା ଦେସୁଁ ଯେ ଗାମଛାଟା ଭୁଲି ଯାଇଥିଲୁଁ। ଆଉ ଏଖେନ୍ ଇଟା ଆମେ ଘର୍ ଯାଉଛୁଁ।
ସୁନ୍ଦରୁ ଦିଶୁଛୁ ରେ। ଏଇ, ଯେନ୍ ଦିନେ ଗାଧଲେ ବଢ଼ିଆ ଦିଶିଯିସି।
କାଇଲ୍ ଯାଇ ପୁରା ବିଲୁଆ ଲେଖେ ଦିଶିବ।
ଧୀରେ ଧୀରେ ଆ, ପଡ଼ବୁ ପୁରା ଦେଖ କେଚରା। ଚଲୋ।
ତ ଏଖେନ୍ ଇଟା ଆମେ ଘରକେ ଯାଉଛୁଁ। ଆଉ ଦେଖୁନ୍, ଇଟା ମନ୍ଦିରଟା ଥିଲା, ଶିବ ମନ୍ଦିରଟା। ଆଉ ଏଖେନ୍ ଇଟା ପହଞ୍ଚି ଗଲୁନ। ଆଉ ବିରୁର ଗୋଡ଼କେ ଟିକେ ଧୁଇକିନା ଘରକେ ପସାମୁ। କାଁଜେ କହିଲେ ଯେନ୍ତା ନାଲି ଅଛେ ଯେ ଗୋଡ଼ ନି ଧୁଇଲେ ନି ଚଲେ।
ନାଲି ମାଡ଼ି ଦେଇଛେ, ଗନ୍ଦା ହେଇଯାଇଛେ ନା। ବସ୍ ତ ଏନେ, ବସ୍। କ୍ରିଶୁ ହାଏ କରୁଛେ। ହ୍ୟାଲୋ।
ତ ଆଜିର୍ ଭିଡିଓଟା ମୁଇଁ ଇନେ ରଖୁଛେଁ। ଆପଣମାନକେ ଭଲ୍ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ରହିଲି, ନମସ୍କାର।